କିଏ ଗ୍ରହ କଲା, ଗ୍ରହଣ କଲା, ତେବେ ତ ଗ୍ରହ ଦୋଷ ଦେବେ ନା। ହାୱାରେ ତ ଗ୍ରହମାନେ ଦୋଷ ନାଇଁ ଦିଅନ୍ ନା। ହାୱାରେ କୌଣସି ଗ୍ରହ ଦୋଷ ଦେବା କି ନାଇଁ? ଗ୍ରାହ୍ୟ କଲ, ଗ୍ରାହ୍ୟ ମାନେ କ'ଣ? ଆହରଣ କରିବା, ଧାରଣ କରିବା, ନେଇଯିବା। ଯେଉଁ ଜିନିଷଟା ତମେ ମେହନତ କରିନାହିଁ କିନ୍ତୁ ତମେ ନେଇଗଲ, ତମର ନୁହେଁ କିନ୍ତୁ ତମେ ନେଇଗଲ, ତ କ'ଣ ହେଲା? ଗ୍ରହ ହେଲା ନା? ଆଚ୍ଛା, ଯୋଗରେ ଗୋଟେ ଶବ୍ଦ ଅଛି ଅପରିଗ୍ରହ। ଅପରିଗ୍ରହ ମାନେ କ'ଣ ହେଲା? ଅପରିଗ୍ରହ, What is ଅପରିଗ୍ରହ? ଧରାଯାଉ 10ଟା ମିଠା ବଣ୍ଟା ହେଉଛି, ତମେ ବାଁ ହାତ ଦେଖେଇଲ, ଗୋଟେ ମିଠା ପାଇଲ, ଫେର ଆର ହାତ ଦେଖେଇଦେଲ, ଆଉ ଗୋଟେ ମିଠା ପାଇଗଲ। 10 ଜଣ ଲୋକ ଅଛନ୍, 10ଟା ମିଠା ଅଛି, ଜଣକେ ମିଳିଲା ନାହିଁ। ଆଚ୍ଛା, ଯଦି ଜଣକୁ ମିଳିଲା ନାହିଁ ତାହେଲେ କ'ଣ ହେଲା? ଜଣଙ୍କର ଭାଗଟା ତମର ଆଡ଼େ ଗଲା। ଯଦି ଜଣଙ୍କର ଭାଗଟା ତମର ଆଡ଼େ ଗଲା, ତାହେଲେ ତାର ଯଦି ଯୋଗଟା ନେବ ହେଲେ ଦୁର୍ଯୋଗଟା କିଏ ନେବ? ତେଣୁ that is called ଗ୍ରାହ୍ୟ ଗ୍ରାହ୍ୟମ, ଗ୍ରହଣ କରିବା, ଗ୍ରାହ୍ୟ କରିବା, ଧାରଣ କରିବା, ରଖି ନେବା। ଠିକ ଅଛି? ହଁ, ଆଉ ତାର ବିପରୀତ କ'ଣ ହେଲା? ଦାନ କରିବା, ତ୍ୟାଗ କରିବା, ଛାଡ଼ିଦେବା। ତେଣୁ ସେଥିପାଇଁ ଗ୍ରହ ଶାନ୍ତି ପାଇଁ କୁହାଯାଏ ଅମକା ଦାନ କର, ତମକା ଦାନ କର। ଆଉ ବ୍ରାହ୍ମଣମାନେ କହିବେ ଦାନେ ଦୁର୍ଗତି ନାଶନମ, ଦାନେ ଦୁର୍ଗତି କ୍ଷୟମ, ନାଇଁ? ଆଉ ମୋରାରୀ ବାପୁ କହିବେ ଧନ ଆଏ, ସମ୍ପତ୍ତି ଆଏ ତ ଦାନ କରୋ, ବିପତ୍ତି ଆଏ ତ ଦାନ କରୋ। ତାର ମାନେ କ'ଣ ହେଲା? ଯାହାକୁ ହଁ ତମେ ଯେତେବେଳେ କୌଣସି ଗୋଟେ ଜିନିଷ ଦାନ କରିଦେଲ, ଧର ଶନି ସମସ୍ୟା, ଲୁହା ଦାନ କରିଦେଲ, ତମ୍ବା ଦାନ କରିଦେଲ, କୋଇଲା ଦାନ କରିଦେଲ, ନାଇଁ, କାଠ ଦାନ କରିଦେଲ, ତାର ମାନେ କ'ଣ? ତମଠି ଏକ୍ସଟ୍ରା ଯେଉଁ ଜିନିଷଟା, ପାପ ଜିନିଷଟା ରଖିଥିଲ ବା ଯେଉଁ ଜିନିଷ ତମର ଅଧିକାରୀ ନୁହଁ କିନ୍ତୁ ତମେ ତାକୁ ଧାରଣ କରିକି ରଖିଥିଲ, ତମେ କାହାକୁ ଗୋଟେ ଦାନ କରିଦେଲ। ବ୍ରାହ୍ମଣକେ ଦାନ କରିଦିଅ କୁହାଗଲା କି ନାହିଁ? ବ୍ରାହ୍ମଣକୁ କାହିଁ ବ୍ରାହ୍ମଣକେ ଦାନ କରିଦିଅ ବୋଲି କହିସନ୍ ନା? ତାର ମାନେ କ'ଣ? ବ୍ରାହ୍ମଣ ଗୋଟେ ୟୁନିଭର୍ସାଲ ଏଲିମେଣ୍ଟ, ଯିଏକି ସମସ୍ତଙ୍କର ପାଇଁ କାମ କରେ। ଆଉ ଯେଉଁ ବ୍ରାହ୍ମଣ ନିଜର ସ୍ୱାର୍ଥ ପାଇଁ କାମ କରେ, he not belongs to ବ୍ରାହ୍ମଣ। ପୁରୋହିତ ପରସ୍ୟ ହିତ କରତି ଇତି ପୁରୋହିତ। ତେଣୁ ଯେତେବେଳେ ବ୍ରାହ୍ମଣକୁ ଦାନ କରୁଛୁ, ବ୍ରାହ୍ମଣ କ'ଣ କରିବ ନା ସେ ଜିନିଷକୁ ନେଇକି ନିଜେ ଖାଇବ ନାହିଁ, ତାକୁ ଯଜ୍ଞ କରିଦେବ, ସିଏ ତପସ୍ୟାରେ ଲଗେଇଦେବ, କୌଣସି ଗରିବ ଦୁଃଖୀ ପୀଡ଼ିତ ଲୋକକୁ ଦେଇଦେବ। କାହିଁକିନା ବ୍ରାହ୍ମଣ ସିଏ ଯାହାର ଲୋଭ ନାହିଁ, ଆଉ ନହେଲେ ଲୋଭୀ ବ୍ରାହ୍ମଣ ହେଲେ ବ୍ରାହ୍ମଣ ହେବା, ବ୍ରାହ୍ମଣ ନୁହେଁ। ବ୍ରାହ୍ମଣ ବ୍ରାହ୍ମଣ ଇମାନେ ସବୁ ବ୍ରାହ୍ମଣ ପରର ଧନ ଖାଇ ଖାଇ ବର୍ବାଦ ହେଇଯାଇସନ୍, ପୁରା ପରିବାର ଧ୍ୱଂସ ହେଇଯାଇସି, ଲାଷ୍ଟରେ କିଛି ନିଥାଏ, ଧର୍ମରା ହେଇଯାଇସନ୍। କିନ୍ତୁ ବ୍ରାହ୍ମ ଜାନାତି ଇତି ବ୍ରାହ୍ମଣ, ଯେଉଁ ବ୍ରାହ୍ମଣମାନେ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ପଠନ ପାଠନ ଇତ୍ୟାଦି ଷଡ଼କର୍ମ କରନ୍ତି, ସେଇଭଳିଆ ବ୍ରାହ୍ମଣମାନଙ୍କର କୌଣସି ଲୋଭ ନଥାଏ। ସେମାନେ ଜାଣିଛନ୍ତି ଯେ ଏଠୁ କିଛି ନେଇନାହିଁ, କିଛି ଆଣିନାହିଁ, କିଛି ନେବି ନାହିଁ, ମାଟିର ଜିନିଷ ଏଠି ଛାଡ଼ିକି ଯିବି। ତେଣୁ ବ୍ରାହ୍ମଣକୁ ଦାନ କଲେ ସେ ପୂଜା ପାଠ କର୍ମକାଣ୍ଡ ଦାନ ଯଜ୍ଞ ଇତ୍ୟାଦିରେ ଏବଂ ଉପଯୁକ୍ତ ପାତ୍ର ପାଖରେ ନେଇକି ପହଞ୍ଚେଇ ଦିଏ। ତ ଯାହାର ପରିଣାମ କ'ଣ ହେବ ନା ତମର ଭିତରେ ଥିବା ଯେଉଁ ଗ୍ରହଯୁକ୍ତ ସମସ୍ୟା ଅଛି ସେଇଟା ନିଦାନ ହେଇଯାଏ। ତେଣୁ ଦାନେ ଦୁର୍ଗତି କ୍ଷୟ କୁହାଗଲା। ବ୍ରାହ୍ମଣକେ ଦେବ, ଅନ୍ୟ କାହାକେ ଦେବ ନାହିଁ। ଅନ୍ୟ କାହାକେ ଦେଲେ ସିଏ ଜାଣିନାହିଁ, ସିଏ ଆହୁରି ତମର ପାଇଁ ହାନିକାରକ ହେଇଯିବ। ଏଠି ବ୍ରାହ୍ମଣ ଜାତି ବିଶେଷରେ କୁହା ହେଇନାହିଁ, ଯିଏ ସର୍ବକର୍ମ କରେ, ସମସ୍ତଙ୍କର ସେବା କର୍ମ କରେ, ଷଡ଼କର୍ମ କରେ, ନାଇଁ କି? ତେଣୁ ସେଇଟା ହେଉଛି ଗ୍ରହ। ଏବେ କହିଲ ଗ୍ରହ ପୀଡ଼ା, ପୀଡ଼ା କେତେବେଳେ ଦେବ? ଯେତେବେଳେ ସେ ଜିନିଷକୁ ତମେ ଧାରଣ କରିକି ରଖିଛ ତେବେ ପୀଡ଼ା ଦେବ। ଯେତେବେଳେ ତ୍ୟାଗ କରିଦେଲ, ପୀଡ଼ା କୋଉଠୁ ଦେବ ଆଉ, ନାଇଁ କି? ତମେ ଭାବ, ତମେ ଏଠିକି ଆସିବା ଭିତରେ ତମକୁ ବହୁତ ଲୋକ ଭଗଉଛନ୍ତି, ନାଇଁ କି? କ'ଣ ତମକୁ ଦୁଇଟା କାରଣ ପାଇଁ ଭଗଉଥିବେ। ୟା ତ ତାଙ୍କର କିଛି ସ୍ୱାର୍ଥ ଥିବ, ତମେ ଗଲେ ଏଠି କିଛି ବିଲ୍ଡିଂ ଫିଲ୍ଡିଂ ବନେଇବେ କି ଧନ ରତ୍ନ ଶୋଭା ବାହାରିବ ବୋଲି ଭାବୁଥିବେ, ନାଇଁ କି?
କିମ୍ବା ତୁମକୁ ଗୋଟେ ଏନର୍ଜି ଯିଏ ଫୋର୍ସ କରିକି ଭଗଉଛି ଯେ ଯା, ତୁ ଫିଲ୍ଡରେ କାମ କର, ବାହାରେ ବୁଲ, ସମାଜର କଲ୍ୟାଣ କାମ କର। କିନ୍ତୁ ତୁମେ କହିବ ନାହିଁ, ମୁଁ ଧରିକି ଥିବି। ଧରିକି ଥିଲେ ଯିଏ ଧାରଣ କଲା, ଯିଏ ଗ୍ରହଣ କଲା, ଯିଏ ଗ୍ରାହ୍ୟ କଲା, ଏ ଗ୍ରହ ସେମାନଙ୍କୁ ସେଇ ଜାଗାରେ କଷ୍ଟ ଦେବ। ଏବେ ତମର ଜାତକରେ ପରିବ୍ରାଜନ ଯୋଗଟେ ଅଛି। ପରିବ୍ରାଜକ ହବ ନାଇଁ, ବୁଲି ବୁଲି ଜ୍ଞାନ ଦେବ। ଦ୍ୱାଦଶ ଘର ତମର ସବୁବେଳେ ଆକ୍ଟିଭ ଅଛି, ଲଗ୍ନେଶ ଅଟେ, ନାଇଁ କି? ଦ୍ୱାଦଶ ସ୍ଥାନ। ଆଚ୍ଛା, କୋ ନକ୍ଷତ୍ର ବୋଲେ ଶ୍ରବଣା। ଶ୍ରବଣା ମାନେ ଚନ୍ଦ୍ରର ନକ୍ଷତ୍ର। ଚନ୍ଦ୍ର କ'ଣ କରେ? ସବୁବେଳେ ବୁଲୁଥାଏ, ନାଇଁ କି? ସେ ଗୋଟେ ଜାଗାରେ ତ ବସେ ନାହିଁ ନା, 2.5 ଦିନ ଭିତରେ ପାର ହେଇଯାଏ। ତେଣୁ କୁହାହେଇଛି ସନ୍ନ୍ୟାସୀମାନଙ୍କୁ କୌଣସି ଜାଗାରେ 3 ଦିନରୁ ଅଧିକା ରହିବ ନାହିଁ, ପରିବ୍ରାଜନ କରିବ ଏବଂ ଯାଇକି କ'ଣ କରିବ ନା ଲୋକମାନଙ୍କର ସେବା, ସାହାଯ୍ୟ ଏବଂ ଜ୍ଞାନ ଦେବ। ତେଣୁ ଯେହେତୁ ତମ ରାଶିଟା ବହୁତ ଷ୍ଟ୍ରଙ୍ଗ ଅଟେ, ମନ ବହୁତ ଷ୍ଟ୍ରଙ୍ଗ ଅଟେ, ବୁଦ୍ଧି ବହୁତ ଶୁଦ୍ଧ ଅବସ୍ଥାରେ ଅଛି, ତେଣୁ ସେ କଣ୍ଡିସନରେ ତମର କର୍ମ କ'ଣ? ମନ କେଉଁଠି ବସିଛି ନା ପରାକ୍ରମ ସ୍ଥାନରେ ବସିଛି। ମନେଶ ବା ଚନ୍ଦ୍ରେଶ ବା ଚନ୍ଦ୍ର ରାଶି ଅଧିପତି ମୀନ କେଉଁଠିକି ଗଲେ? ଦଶମ ସ୍ଥାନକୁ ଗଲେ, କେନ୍ଦ୍ର ସ୍ଥାନକୁ ଗଲେ, ନାଇଁ କି? କିନ୍ତୁ ଲଗ୍ନରୁ ଦ୍ୱାଦଶକୁ ଗଲେ ବି। ତେଣୁ ଲଗ୍ନରୁ ଦ୍ୱାଦଶ ଏବଂ କର୍ମ ଗୁରୁର, ତ ଗୁରୁର କର୍ମ ହେଲା ଅମୃତ ଦୃଷ୍ଟି, ଅନ୍ୟର ହିତ ଏବଂ ମଙ୍ଗଳ କାମନା ଏବଂ ଚିନ୍ତନ କରିବା। ଯେଉଁ ସମୟରେ ତମେ ଅନ୍ୟର ଟିକେ ବି ଅମଙ୍ଗଳ ଚିନ୍ତା କରିଦେଲ, ପରନିନ୍ଦା ପରଚର୍ଚ୍ଚା ସମ ନାହିଁ ଅଧମାଇ, ସେ ସମୟରେ ଗୁରୁ ତମକୁ ଦଣ୍ଡ ଦେବେ। ତେଣୁ ସେଟା ଗ୍ରହ ପୀଡ଼ା, କର୍ମଜନିତ ଗ୍ରହ ପୀଡ଼ା, ଦ୍ରବ୍ୟ ଗ୍ରହଜନିତ ଗ୍ରହ ପୀଡ଼ା, ଏ ଦୁଇ ପ୍ରକାର ଗ୍ରହ ପୀଡ଼ା ଜୀବନରେ ଉପଭୋଗ କରିବାକୁ ପଡ଼ିବ। କିନ୍ତୁ ଯଦି ଗୁରୁଙ୍କର ଆଜ୍ଞା ମାନିକି ଗୁରୁକର୍ମ କଲ, ତାହେଲେ ଗୁରୁ ରିୱାର୍ଡ଼ ଦେବେ କି ତମକୁ କଷ୍ଟ ଦେବେ? କଷ୍ଟ ନାଇଁ ଦିଅନ୍। ତାହେଲେ ଗ୍ରହ ପୀଡ଼ା କୋଉଠୁ ଆସିଲା? ତେଣୁ ସେଥିପାଇଁ ଗୀତାରେ ଭଗବାନ କର୍ମଯୋଗ କଥା ଲେଖିଲେ ଯେ କର୍ମଯୋଗ ଯିଏ କରିବ, ଯିଏ ଯୋଗୀ ହେଇଯିବ, ଯୋଗିନୀ ହେଇଯିବ, ତାକୁ ଗ୍ରହମାନେ ପୀଡ଼ା ଦେବେ ନାହିଁ। କାହିଁକିନା ଗ୍ରହ ତ ସେଇଆ ଚାହୁଁଛନ୍ତି ଯେ your life must be tone up, your life must be like a yogi, ନାଇଁ? ତେଣୁ ଯିଏ ଯୋଗୀ ହେଇଗଲା, ପ୍ରଜ୍ଞା ସ୍ଥିତି, ପ୍ରଜ୍ଞା ବୁଦ୍ଧି ହେଇଗଲା, ସିଏ ଗ୍ରହ ପୀଡ଼ା କେଉଁଠୁ ହେବ? ତେଣୁ ଗ୍ରହମାନେ କେବେ କାହାକୁ ପୀଡ଼ା ଦିଅନ୍ତି ନାହିଁ। ଏଇଟା ଭୁଲ ଧାରଣା ଅଟେ ଯେ ଗ୍ରହ ପୀଡ଼ା ଲେଖା ହେଇଛି ମୋର ଜାତକରେ। ନ, ନ, ନ। ଗ୍ରହ ପୀଡ଼ା ସେତେବେଳେ ଦେବେ ଯେତେବେଳେ ଗ୍ରହମାନଙ୍କର ଆଜ୍ଞା ଅନୁସାରେ ଯେଉଁ ଦଶାରେ ଯେଉଁ କର୍ମ କରବାର କଥା, ସେ କର୍ମଟି ଯଦି କରିବ ନାହିଁ, ପୀଡ଼ା ଦେବେ ନା। ଧରାଯାଉ ରାହୁରେ ଶୁକ୍ର ଅନ୍ତର୍ଦଶା ଚାଲିଛି କିମ୍ବା ମଙ୍ଗଳରେ ଶୁକ୍ର ଅନ୍ତର୍ଦଶା ଚାଲିଛି କିମ୍ବା ଶୁକ୍ରରେ ମଙ୍ଗଳ ରାହୁର ଅନ୍ତର୍ଦଶା ଚାଲିଛି, ତ ଏମାନେ ତୁମକୁ ହାଇଲି କାମୁକ, କାମତୁର କରିଦେବାର ସମ୍ଭାବନା ଅଛି। ତ ତାଙ୍କର କଥା ମାନିକି ତୁମର ପତି ସାଙ୍ଗେ କାମାତୁର ବୁଦ୍ଧି କରିବ ହେଲେ ପୀଡ଼ା ହେବ କି? କିନ୍ତୁ ଯେତେବେଳେ ଶୁକ୍ର ସହିତ ଶନିର ମହାଦଶା ଅନ୍ତର୍ଦଶା ଆରମ୍ଭ ହେଇଯିବ, ସେତେବେଳେ ସେ କହୁଛି ଯେ ତୋର ଭୋଗ ଶକ୍ତିକୁ ଯୋଗ ଶକ୍ତିରେ ଲଗା। ଶନି ମାନେ ଯୋଗୀ, ଶୁକ୍ର ମାନେ ଭୋଗୀ। ତ ଯୋଗ ଆଉ ଭୋଗର ସମ୍ମିଶ୍ରଣ କଲେ ତୁମର ଉନ୍ନତି ହେବ, ଆଧ୍ୟାତ୍ମ ଶକ୍ତି ପାଇବ, ଆତ୍ମଚେତନା, ବ୍ରହ୍ମବୁଦ୍ଧି ଶକ୍ତି, ତୁମର ଭକ୍ତି ମୁକ୍ତିର ମାର୍ଗ ଯିବ, ତ ତୁମେ ସେତେବେଳେ ଯୋଗୀ ହେବ। ତ ଯେତେବେଳେ ଯୋଗ ଆଉ ଭୋଗର ସମ୍ମିଶ୍ରଣ ହେବ, ଯେଉଁଟାକି ଅସମ୍ଭବ ଅଟେ, ସେଠି କଷ୍ଟ କେଉଁଠୁ ମିଳିବ? ତେଣୁ ସେ ଗ୍ରହ ଦଶାକୁ ଯିଏ ବୁଝିପାରେ, ତାକୁ ପଥର ପିନ୍ଧିବା ଦରକାର ନାହିଁ, ମୁଦି ପିନ୍ଧିବା ଦରକାର ନାହିଁ, ଗ୍ରହ ପୂଜା କରିବା ଦରକାର ନାହିଁ। ଠିକ ଅଛି? ଏବଂ ଗ୍ରହ ମାନେ ଯାହା भगवान जो करता है प्राणी का मंगल के लिए, तो भगवान तो खराब कर नहीं सकता। ଏବଂ ଏ ନଅଟା ଗ୍ରହ, 27 ନକ୍ଷତ୍ର, 12 ରାଶି, 108 ନବାଂଶ, ଏମାନେ ତ ସମସ୍ତେ ଭଗବାନଙ୍କର ବିଶେଷ ନା। ଭଗବାନ ୟାଙ୍କର ଦ୍ୱାରା ହିଁ ତ ଯାହା କିଛି କରୁଛନ୍ତି। ତ ଭଗବାନ ଭୁଲ କେମିତି କରିବେ, ଖରାପ କେମିତି କରିବେ? ଭଗବାନ ତ ଖରାପ କରୁନାହାନ୍ତି। ଆମେ ଖରାପ ବୁଝୁଛୁ, କାହିଁକିନା ମେକଲେ ଏଜୁକେସନରେ ପାଠ ପଢ଼ିକି ଆସିଛୁ। ଆଜିର ଜ୍ୟୋତିଷମାନେ ପଇସା ଛିଲିବା ଚକ୍କରରେ ଲୋକମାନଙ୍କୁ ପଥର ବିକବାର ଅଛି, ତ ତମକୁ ଡରେଇଲେ ତ ପଥର ବିକ୍ରି ହେବ, ତମକୁ ଭକୁଆ ବନେଇଲେ ତ ପଥର ବିକ୍ରି ହେବ। ବ୍ରାହ୍ମଣମାନେ ତମର କହିବେ ଏଟା ଅମକା ପୂଜା କର, 30,000, 60,000, 70,000 କେମିତି ଦେବ? ତମକୁ ଡରେଇବେ, ଏମିତି ହେଇଯିବା, ସେମିତି ହେଇଯିବା, ଆତ୍ମହତ୍ୟା କରିଦେବା, ମରିଯିବା, କ୍ୟାନ୍ସର ହେଇଯିବା, ବେମାର ପଡ଼ବୁ, ହସ୍ପିଟାଲ ଯିବା। ହଁ, କାଁ କର୍ମା ଆଜ୍ଞା ମହାରାଜ, କାଁଟା କର୍ମା ମହାରାଜ ବତାଅ। ରୁଦ୍ରାଭିଷେକ ହବ, ଦେ 30,000 ହଗ, ବୁଝିଲା? ଚଣ୍ଡୀ ଯଜ୍ଞ ହବ, 50,000 ହଗ ହଗବ ପଇସା। ସେମାନଙ୍କୁ ଗ୍ରହ ପୀଡ଼ା ନା, ବୁଝିହେଉଛି?
ତେଣୁ ଗ୍ରହମାନଙ୍କର କଥାକୁ ଯିଏ ବୁଝିପାରେ ଏବଂ ତଜ୍ଜନିତ କର୍ମ କରେ, ତାଙ୍କୁ କୌଣସି ପ୍ରକାର ଗ୍ରହ ପୀଡ଼ା ହେବ ନାହିଁ। ହେଲା। ତେଣୁ ଯେଉଁ ଲେଖା ହେଇଛି ଗ୍ରହ ପୀଡ଼ା, ସେଟା ଠିକ୍ ଲେଖା ହେଇଛି, ଖରାପ ନୁହଁ। ତାଙ୍କୁ ପୀଡ଼ା ହେବ ଯିଏ ତାଙ୍କର କଥାକୁ ମାନିବ ନାହିଁ ବା ସେମାନେ କ'ଣ ଚାହୁଁଛନ୍ତି ସେଟା କରିବ ନାହିଁ। ତମର ଏବେ 16 ବର୍ଷରୁ 25 ବର୍ଷ ହେଲା, କହିଲା ବିହା ହେବ, ଗ୍ରହମାନେ ଯୋଗ ବି ଲଗେଇଦେବେ ବିହା ହେବା ଲାଗି, କିନ୍ତୁ ତମେ କହିବ ମୁଇଁ ବିହା ନାଇଁ ହୁଏ, କାଣା କରୁଛୁ କର, ହେଲେ ଗ୍ରହ ପୀଡ଼ା ହେଇଗଲା ନାଇଁ କି? ମାଙ୍ଗଳିକ ଦୋଷ ଲାଗିଲା କି ଅଷ୍ଟମଙ୍ଗଳ ଦୋଷ ଲାଗିଲା କି ନିଜର ଶକ୍ତି ଦ୍ୱାରା ନିଜେ ପୀଡ଼ିତ ହେଲା। ଶୁକ୍ର ଗ୍ରହ ପୀଡ଼ା ଦେଲା ତମକୁ, ନେଇକି ଯାଇକି ଯେଉଁଠି ନ କର, ଯାହା କରବାର କଥା ସେଇଟା କରେଇଦେବ। ଶନିର କଥା ମାନିଲ ନାହିଁ, ଶନି କହିଲା ବର୍ତ୍ତମାନ ତୁ ଆଇସୋଲେଟେଡ଼ ହେ, ନିଜର ଭୁଲକୁ ଦେଖ, ବର୍ତ୍ତମାନ ପ୍ରଚଣ୍ଡ ମାତ୍ରାରେ ଯୋଗ ସାଧନା କର, ତପସ୍ୟା କର, ସାଧନା କର। ଶୁଣିଲ ନାହିଁ ତ ଠିକ୍ 7.5 ଯେତେବେଳେ ଆରମ୍ଭ ହେବ, ବୋରିଂ ମେସିନ୍ ଲଗେଇକି ବୋରିଂ ଖୋଳିଦେବ, ଦୌଡ଼ିକିନା ଯାଇକିନା ସେ ମନ୍ଦିରରେ ପାଣି କିଟା ଦେବ, ମୁଣ୍ଡ ପିଟି ଦେବ ସେଠି ଯାଇକି ଢାଏ ଢାଏ, ସାରା ତୁଇ କଲୁ ନାହିଁ, ତୋତେ ମନ୍ଦିର ଦେବି ତ, ର ର ବତଉଛେ କହିବା, ହେ ମନ୍ଦିର ପାଖରେ ବସିଥିବ ଯାଇକି, ବୁଝିଲା? ସେ ତାକୁ ଗ୍ରହ ପୀଡ଼ା କୁହାଯାଏ। ତମେ ଯେତେବେଳେ ନିଜେ ତାର କଥା ମାନିକି କରବ ନାହିଁ, ତ ସିଏ ତମକୁ ନେଇକି କରେଇବ ନା ଜବରଦସ୍ତି। ଏଇଟା ଗ୍ରହ ପୀଡ଼ା, ଆଉ କ'ଣ? ଗ୍ରହ ପୀଡ଼ା ବୋଲି କିଛି ନାହିଁ, ସେଟା ଆମର ଭାବନା ଆଉ ବିଚାରର କମି ଅଟେ। ହେଲା। ହଁ, ଠିକ୍।